ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ବହୁତ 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 ଦିନ ପରେ ଆଜି ମୁଁ ଭିଡ଼ିଓଟି ଆଣୁଛି। କାହିଁକି ନା ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ମୋତେ ବହୁତ ସାରା ମେସେଜ୍ ଆସିଲା ଯେ ସାର୍, କ୍ରିପଟୋ କରେନ୍ସି ଉପରେ ଗୋଟେ ଭିଡ଼ିଓ, ଯେ ଆମେ କ୍ରିପ୍ଟୋ କରେନ୍ସିର A to Z ଜିନିଷ ଜାଣିପାରିବୁ। ତ ଯେମିତି ହେଇଗଲା, ଆମେ କେଉଁ କଏନ୍ଟା କିଣିବୁ, କେଉଁ କଏନ୍ ନ କିଣିବୁ, କେଉଁ କଏନ୍ଟା ଆମ ପାଇଁ ଭଲ, କେଉଁ କଏନ୍ ଆମ ପାଇଁ ଭଲ ନୁହେଁ। ସେକେଣ୍ଡ ହେଉଛି ଆମେ ଯେଉଁ ମାର୍କେଟକୁ ନୂଆ ନୂଆ ପ୍ଲାନ୍ ସବୁ ଆସୁଛି, ସେ ପ୍ଲାନ୍ ବିଷୟରେ କେଉଁଟା କରିବୁ, କେଉଁଟା ନ କରିବୁ। ଏ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥିବାରୁ ମୁଁ ତା ଭିତରେ ଚିନ୍ତା କରିକି ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି। ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓ ମୁଁ ତିଆରି କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଦେଖିବେ, ତ ଏଥିରେ A to Z ବ୍ଲକଚେନ୍ରୁ ନେଇକି ଆପଣଙ୍କର କଏନ୍ର ଏଣ୍ଡ ପର୍ଯ୍ୟନ୍ତ, ତା ସହିତ ଟ୍ରେଡ଼ିଂର କିଛିଟା ଜିନିଷ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓଟା ବହୁତ part by part, part by part ହିଁ ଆପଣଙ୍କ ପାଖକୁ ଆସିବ। ତ ଆପଣ ଏ ଭିଡ଼ିଓକୁ A to Z, ମାନେ ପୁରା ପାର୍ଟ 1ରୁ ଆରମ୍ଭ କରିକି ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ତ ଜୀବନରେ କିଛି ଉନ୍ନତି କରିପାରିବେ, କ୍ରିପଟୋ କରେନ୍ସି ବିଷୟରେ କିଛିଟା ଆପଣ ଜାଣିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, କିଛିଟା ଆଗକୁ କାଟିକି ଦେଖୁଛନ୍ତି, ତାହେଲେ ମୁଁ କହିଲା ଭିତରେ ଯଦି କିଛି ଭଲ ଜିନିଷ କହୁଥିବି, ତାହେଲେ ଆପଣ ଜାଣିପାରିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ପ୍ରଥମେ ହେଉଛି ମାର୍କେଟ କ୍ୟାପ୍। ମାର୍କେଟ କ୍ୟାପ୍ ମାନେ ଯେଉଁଠିକି କଏନ୍ ମାନେ ଆସିକି ପ୍ରଥମେ ବସନ୍ତି, ସେଠୁ ଚାରିଆଡ଼େ ଯାଆନ୍ତି, ତାକୁ ମାର୍କେଟ କ୍ୟାପ୍ କୁହନ୍ତି। ଭଲ୍ୟୁମ୍ 24 ମାର୍କେଟ କ୍ୟାପ୍ ଭିତରେ, ମାନେ 24 ଘଣ୍ଟା ଭିତରେ ମାର୍କେଟର ହାଲଚାଲ କ'ଣ। ତାପରେ ସର୍କୁଲେଟିଂ ସପ୍ଲାଇ, ତାପରେ ଜାଣିବା totally supply, maximum supply, fully diluted market cap, ଏସବୁ ବିଷୟରେ ଆମେ ଜାଣିବା। ତ ଏସବୁ ଜିନିଷ ମୁଁ ଯେଉଁ ନାଁ କହିଲି, ଆପଣମାନଙ୍କର କିଛି ଯେଉଁମାନେ ନୂଆ ଏ ଭିଡ଼ିଓ ଦେଖୁଥିବେ, ମୁଣ୍ଡ ଉପରେ ବାଉନ୍ସ କରିକି ପଳେଇଥିବେ। କିନ୍ତୁ ଏ ଭିଡ଼ିଓଟାକୁ ଯଦି ଆପଣ ଦେଖିବେ ସିରିୟସଲି, ଆପଣଙ୍କ ମାଇଣ୍ଡରେ କିଛି ନା କିଛି ପଶିବ। ଆଉ ଯେଉଁ ଭାଇ ଭଉଣୀମାନେ କ୍ରିପଟୋ କରେନ୍ସି ବିଷୟରେ କିଛିଟା ଜାଣିଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଯେଉଁମାନେ ପୁରା ମୂଳରୁ ଆରମ୍ଭରୁ ଦେଖୁଛନ୍ତି, ସେମାନଙ୍କୁ ଟିକେ ଅବାଗିଆ ଲାଗିବ। ତ ଆପଣ ଆଗ ପଛ, ପଛ ଆଗ, ଆଗ ପଛ, ପଛ ଆଗ ହେଇକି ଶିଖିବେ, ଗୋଟେ ଲାଇନରେ ଶିଖିପାରିବେନି। ଯେଉଁମାନେ ଶିଖୁଛନ୍ତି କିମ୍ବା ଶିଖିବାରେ କିଛି ଅସୁବିଧା ହେଉଛି, ମନ ଭିତରେ ଯଦି କିଛି କୋଶ୍ଚିନ୍ ଅଛି, ଆପଣମାନେ ମୋତେ କମେଣ୍ଟ କିମ୍ବା ଡିସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଲିଙ୍କ ଦିଆହେଇଛି, ସେଇ ଲିଙ୍କରେ ଆସିକି ଆପଣ ମୋ ସହିତ ସବୁଦିନ ରାତି 8ଟାରେ ଦେଖାଇପାରିବେ, କୋଶ୍ଚିନ୍ ରଖିପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଥମେ ଜାଣିବା ଯେ ଗୋଟେ କଏନ୍ ଲିଷ୍ଟିଂ ହେଲେ ସିଏ ପ୍ରଥମେ କେଉଁଠିକି ଆସେ। ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା ନିଜର ମୋବାଇଲରେ ଗୁଗୁଲ କ୍ରୋମ୍ ଖୋଲି ନେବେ। ଗୁଗୁଲ କ୍ରୋମ୍ ଖୋଲିଗଲା ପରେ ଆପଣ ଏ ଉପରେ ମୋବାଇଲ ଉପରେ ଆପଣଙ୍କର ଏଠି ଲେଖିବେ କଏନ୍ ମାର୍କେଟ କ୍ୟାପ୍। ଏଇ ଟାଇପ୍ର ଲୋଗୋ ହେଇଥିବ, ବ୍ଲୁ କଲର୍ରେ ଏମ୍ ଲେଖା ହେଇଥିବ, ଏମ୍ ଉପରେ ଗୋଟେ ଗୋଲ ବୁଲିଥିବ, କଏନ୍ ମାର୍କେଟ କ୍ୟାପ୍ ଲେଖା ହେଇଥିବ। ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଲେଖା ହେଇଥିବ coin market cap, crypto currency price। ତ ଏଇଟା ଯେଉଁଟା ପ୍ରଥମେ ଆସିଥିବ, ଏଇଟା ଉପରେ କ୍ଲିକ୍ କରିବେ। ଆଉ ତଳକୁ ବହୁତ ଗୁଡ଼ିଏ ଥିବ, ଦେଖନ୍ତୁ, coin market cap, coin market cap, coin market cap। ତ ଇଏ ସବୁ ଏତେ ଠିକ୍ ଜିନିଷ ନୁହେଁ। ତ ଯେଉଁଟା ପ୍ରଥମେ ଥିବ coinmarketcap.com, ଏଇଟା ହେଉଛି ଓରିଜିନାଲ୍। ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପୁଣି ଆସିଯିବ। ଏଇ ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି ଆପଣ, ଏଠି ଦେଖନ୍ତୁ, ସବୁ ପ୍ରକାର କଏନ୍ ଆପଣଙ୍କ ସାମ୍ନାରେ ଅଛି। ପୃଥିବୀରେ ଯେତେ କଏନ୍ ଲଞ୍ଚ ହେଉଛି, ସବୁ ଏଇ ଜାଗାରେ ଲଞ୍ଚ ହେବ। ଫେକ୍ ଲଞ୍ଚ ହେବ ଆଉ ଓରିଜିନାଲ୍ ବି ଏଠି ଲଞ୍ଚ ହେବ। ତ ଏଠି ଏତେ ମାତ୍ରାରେ କଏନ୍ ଅଛି ଯେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ପ୍ରଥମେ ଦେଖିବେ ଟପ୍ 10, ଏଠି ଲେଖା ହେଇଛି 1, ଏଠି ଲେଖା ହେଇଛି 10। ତ ଟପ୍ 10 ଭିତରେ ଯେଉଁ କଏନ୍ ଗୁଡ଼ା ଆସେ, ସବୁବେଳେ ବହୁତ ଭଲ ଭଲ କଏନ୍ ଆସେ। ଏଠିକି ଆସିଲା ମାନେ ଜାଣିବେ ସେ କ୍ରିପଟୋ କରେନ୍ସି କିଛି ଗୋଟେ କରିବ। ଯେତେବେଳେ ଯାଇ ଏଠିକି ନ ଆସିଛନ୍ତି, ତାହେଲେ ସେ କ୍ରିପଟୋ କରେନ୍ସି କୌଣସି କାମକୁ ନୁହନ୍ତି। ତ ଏଠି ପ୍ରଥମେ ଆମେ ଦେଖିବା ବିଟକଏନ୍। କଏନ୍ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କୁ ଏଠି କିଛିଟା ଜିନିଷ। ପ୍ରଥମେ ତ ଏଠି ହେଉଛି ବିଟକଏନ୍ର ପ୍ରାଇସ୍। ବିଟକଏନ୍ ବର୍ତ୍ତମାନକା ଡେଟ୍ରେ କେତେ ଅଛି? $35,000 ଅଛି। ଡଲାର ମାନେ ସାଙ୍ଗମାନେ ଆପଣମାନେ ଜାଣିଥିବେ, ଯାହା ରେଟ୍ ଅଛି ତାର ଇଣ୍ଟୁ ଏତିକି, ତାହେଲେ ଯେତିକି ବାହାରିବ ସେତିକି। ତ ଏଠି ଜାଣିବା ପାଇଁ ଆପଣଙ୍କର ସ୍କ୍ରିନ୍ ଉପରେ ଏଠି USDT ଯେଉଁଠି ଲେଖା ହେଇଛି, ଏଠି କ୍ଲିକ୍ କରିକି ଆପଣ ଏଠି INR କରିପାରିବେ। ତ ଇଣ୍ଡିଆ ପ୍ରାଇସ୍ କରିଦେଲେ ଏଇ ଜାଗାରେ ଦେଖନ୍ତୁ ପଳେଇ ଆସିଲା ଆପଣଙ୍କର ଭାରତ ପଇସା ଅନୁସାରେ। ଅବିକା ଗୋଟେ ବିଟକଏନ୍ର ରେଟ୍ ଅଛି 29 ଲକ୍ଷ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଆପଣ ଜାଣିଗଲେ ରେଟ୍। ତାପରେ ତା ତଳକୁ ଦେଖନ୍ତୁ, ଏଠି ହେଉଛି ଗ୍ରାଫ। ଏ ଗ୍ରାଫରେ ଏଠି ୱାନ୍ ଡେ ମାନେ ଗୋଟେ ଦିନର, ଏଇଠୁ ନେଇକି ଏପର୍ଯ୍ୟନ୍ତ ଗୋଟେ ଦିନର। 7 ଡେ ଉପରେ ଯଦି କ୍ଲିକ୍ କରିବେ, ଏଇଠୁ ନେଇକି ଏପର୍ଯ୍ୟନ୍ତ 7 ଡେର। 1M ଉପରେ ଯଦି କ୍ଲିକ୍ କରିବେ, ଏଇଠୁ ନେଇକି ଏପର୍ଯ୍ୟନ୍ତ ଗୋଟେ ମାସର। ଇୟର୍ ଉପରେ କ୍ଲିକ୍ କରିବେ ଯଦି, ୱାନ୍ ଇୟର୍, ଏଇଠୁ ନେଇକି ଏପର୍ଯ୍ୟନ୍ତ ଗୋଟେ ବର୍ଷର। ଅଲ୍ ଉପରେ କ୍ଲିକ୍ କରିବେ ମାନେ କ୍ରିପଟୋ ଆରମ୍ଭ, କଏନ୍ ଯେବେଠୁ ଆରମ୍ଭ ହେଇଛି ସେବେଠୁ ନେଇକି ପୁରା ଆଜିକା ପର୍ଯ୍ୟନ୍ତ। ପ୍ରଥମେ ଦେଖନ୍ତୁ, ବିଟକଏନ୍ ଘୁଷୁରି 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 ଆଇଲା, ତାର କେହି ପଚାରୁ ନଥିଲେ। ଧୀରେ ଧୀରେ ପଚାରିଲେ, ଧୀରେ ଧୀରେ ପଚାରିକି ଟପ୍କୁ ଯାଇକି ଅବିକା ଏଇଠି ବଟମ୍, ଏଇଠି ଡାଉନରେ ଅଛି। ଏ କ'ଣ ଭବିଷ୍ୟତରେ କେତେ ଯିବ, କେତେ ପର୍ଯ୍ୟନ୍ତ ଟଚ୍ କରିବ, ଏ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଲମ୍ବା ହୁଏ ତାହେଲେ କ୍ଷମା କରିବେ, ଚେଷ୍ଟା କରିବି ଆଗକୁ ବହୁତ ସର୍ଟରେ ଆପଣମାନଙ୍କୁ ଶିଖେଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ। ତ ଏପଟେ ଦେଖନ୍ତୁ, ବାଁ ପଟେ ଏଠି ଲେଖା ହେଇଛି market cap, volume 24, circulating supply, total supply, max supply, fully diluted market cap। ଆମେ ଆଜି ଏତିକି ବିଷୟରେ ଜମା ପଢ଼ିବା। ୟା ନାଁ ହେଉଛି ବିଟକଏନ୍, ତାର ଛୋଟରେ ସର୍ଟକଟ୍ରେ ଡାକନ୍ତି BTC। ଇଏ ହେଉଛି ତାର ରେଟ୍, ଗୋଟିଏ ବିଟକଏନ୍ର ରେଟ୍। ତାପରେ ମାର୍କେଟ କ୍ୟାପ୍। ଏଠି ଯେମିତି ଆପଣ ଜାଣିଲେ ମାର୍କେଟ କ୍ୟାପ୍ ମାନେ କ'ଣ ଆଉ ଏଇ ରେଟ୍ଟା କେଉଁଠୁ ଆସୁଛି। ତ ମାର୍କେଟ କ୍ୟାପ୍ ଜାଣିବାକୁ ହେଲେ ସାଙ୍ଗମାନେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ସର୍କୁଲେଟିଂ ଅଛି ସପ୍ଲାଇ, ଏଇ ସର୍କୁଲେଟିଂ ସପ୍ଲାଇକୁ ଯାହା ରେଟ୍ ଏଠି ଅଛି ସର୍କୁଲେଟିଂ ସପ୍ଲାଇରେ, ଏଇ ରେଟ୍ ସାଙ୍ଗରେ ଏଇ ନମ୍ବର ବି ଯାହା ଦେଖୁଛନ୍ତି, ଏଇ ନମ୍ବର ସାଙ୍ଗରେ ଏଇ ଗୋଟିଏ କଏନ୍କୁ ଯଦି ଆପଣ ଗୁଣି ଦଉଛନ୍ତି, ଆ ସାଙ୍ଗରେ ଆକୁ ଇଣ୍ଟୁ କରିଦେଉଛନ୍ତି, ମାନେ ଏଇଠି ଲେଖା ହେଇଛି 19.53 ମିଲିୟନ, ତ ଆକୁ ଆ ସାଙ୍ଗରେ ଯଦି ଗୁଣି ଦେବେ ତାହେଲେ 687.40 ବିଲିୟନ ଏଠି ରେଟ୍ ବାହାରିଯିବ। ମାର୍କେଟ କ୍ୟାପ୍ ମାନେ କ'ଣ, ଏଇଟା ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ସର୍କୁଲେଟିଂ ସପ୍ଲାଇ କ'ଣ, ତ ଏଇଟା ବୁଝିବା, ଆ ପରେ ପରେ ଯିବା, ଧୀରେ ଧୀରେ ଆପଣ ବୁଝିପାରିବେ। ନେକ୍ସଟ ହେଉଛି କ'ଣ? ଭଲ୍ୟୁମ୍ 24 H, H ମାନେ ଆୱାର, ମାନେ ଘଣ୍ଟା। ୟା ମାନେ ହେଲା ସାଙ୍ଗମାନେ 24 ଘଣ୍ଟା ଭିତରେ, ମାନେ ଏ କଏନ୍ଟା ଆର ରାତି 12ଟା, ରାତି 12ଟା ପରେ, ଯେଉଁଠୁ ରାତି 12ଟା ପରଠୁ ନେଇକି ଷ୍ଟାର୍ଟ 24 ଘଣ୍ଟା ପର୍ଯ୍ୟନ୍ତ ଏ ମାର୍କେଟକୁ କିଣା ବିକା ହେଇଛି ଏତିକି ମାତ୍ର 32। ଏଇଟା ଆପଣ କାଲି ଦେଖିବେ ବଢ଼ି ଯାଇଥାଇପାରେ, କମି ଯାଇଥାଇପାରେ। ଯଦି ବଢ଼ିଥିବ, 32ରୁ ଅଧିକା ଥିବ, ଜାଣିବେ ଲୋକମାନେ 24 ଘଣ୍ଟା ଭିତରେ ବିଟକଏନ୍କୁ ବହୁତ ସାରା କିଣା ବିକା କିଣା ବିକା କିଣା ବିକା କରିଛନ୍ତି। ଯଦି 32ରୁ କମ୍ ଆସିଲା ଦେଖିବେ, ତାହେଲେ ଜାଣିବେ ଲୋକମାନେ ବହୁତ କମ୍ କିଣା ବିକା କିଣା ବିକା କରିଛନ୍ତି। ୟା ମାନେ ହେଉଛି ଭଲ୍ୟୁମ୍ 24 ମାନେ ହେଉଛି କିଣା ବିକା କରିଛନ୍ତି ଏତିକି ଟଙ୍କାର, 10.26 ବିଲିୟନର। ବୁଝି ହେଇଗଲା? ଯଦି ବୁଝିପାରୁନାହାନ୍ତି ତାହେଲେ ଏ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଠିକ୍ ଅଛି, ତାପରେ ଜାଣିବା ସର୍କୁଲେଟିଂ ସପ୍ଲାଇ। ତ ସର୍କୁଲେଟିଂ ସପ୍ଲାଇ ବିଷୟରେ ଜାଣିବାକୁ ହେଲେ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ପଚାରୁଛି। ଆପଣ ଗୋଟେ ଘର ତିଆରି କରିବାକୁ ଚାହୁଁଛନ୍ତି। ଏ ଘର ତିଆରି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଇଟାର ଆବଶ୍ୟକତା ପଡ଼େ। ଏଇ ଯେଉଁ ଇଟାର ଆବଶ୍ୟକତା ପଡ଼େ, ଇଏ ଇଟା ସର୍କୁଲେଟିଂ ସପ୍ଲାଇ ବିଷୟରେ ଜଣେ କେମିତି ଟିକେ ମନ ଦେଇକି ଶୁଣିବେ। ଆପଣ ଗୋଟେ ଇଞ୍ଜିନିୟରକୁ ଡକେଇଲେ, ମିସ୍ତ୍ରୀକୁ ଡକେଇଲେ ଯେ ଏଇ ଗୋଟେ ଘର ତିଆରି କରିବି, ଏଇ ଘର ତିଆରି କରିବା ପାଇଁ ମୋତେ କେତେଟା ଇଟା ଲାଗିବ? ତ ସିଏ ଅନୁମାନ କରିକି କହିଦେଲା ଯେ ଲକ୍ଷେ ସାର୍ ଇଟା ଏଠି ଲାଗିବ। ତ ଆପଣ କ'ଣ କଲେ? ଯିଏ ଇଟା ତିଆରି କରନ୍ତି ତାଙ୍କ ପାଖକୁ ଗଲେ, ତାଙ୍କୁ କହିଲେ ଯେ ସାର୍, ମୋର ଲକ୍ଷେ ଇଟା ଦରକାର, ମୋତେ ତିଆରି କରିକି ଦିଅନ୍ତୁ, ମୁଁ ଗୋଟେ ଘର ତିଆରି କରୁଛି। ସେ କହିଲେ ଠିକ୍ ଅଛି ସାର୍, ଆମେ ଆପଣଙ୍କୁ ଇଟା ପ୍ରୋଭାଇଡ଼ କରେଇଦେବୁ, ଯୋଗେଇ ଦେବୁ। ତ ଯେତେବେଳେ ଇଏ ତିଆରି କରିବା ଷ୍ଟାର୍ଟ କଲେ, ଏକାଥରେ ତ ଲକ୍ଷେ ଇଟା କରିପାରିବେନି।
ତ ଯେତେବେଳେ 5000, 10,000 ଏମିତି ଇଟା ତିଆରି କଲେ, ଏଠୁ ଆଙ୍କ ଫ୍ୟାକ୍ଟ୍ରିରୁ ଆପଣଙ୍କ ଘର ପର୍ଯ୍ୟନ୍ତ ଗଲା ଭିତରେ ବାଟରେ ଟ୍ରକରେ କିଛି ଧଡ଼ ଧଡ଼ ଖଡ଼ଖଡ଼ରେ ଭାଙ୍ଗିଯାଏ, କିମ୍ବା ଏମାନେ ଯେଉଁ ଏଇ ଫ୍ୟାକ୍ଟ୍ରି ଭିତରେ ଜଳାନ୍ତି, ଇଟାକୁ ପୋଡ଼ନ୍ତି, ଆ ଭିତରେ କିଛି ଡ୍ୟାମେଜ୍ ଇଟା ରହିଯାଏ। ତ ଯେତେବେଳେ ଆପଣଙ୍କ ପାଖରେ ଘର ତିଆରି ହେବା ପାଇଁ ଇଟା ପହଞ୍ଚିଲା, ମିସ୍ତ୍ରୀ ତାକୁ ଆରମ୍ଭ କଲେ କାମ କରିବା ପାଇଁ। ଯେତେବେଳେ କାମ ଷ୍ଟାର୍ଟ ହେଲା, ଯେଉଁ ଭଙ୍ଗା ରୁଜା ଇଟା ସବୁ ବାହାରିଲା, ତାକୁ କୁହାଯାଏ ସର୍କୁଲେଟିଂ ସପ୍ଲାଇ। ଇଏ ସର୍କୁଲେଟିଂ ସପ୍ଲାଇ ହେଉଛି ତା ମାନେ ସେଇଆ। ତ ଏଠି ସର୍କୁଲେଟିଂ ସପ୍ଲାଇ ବିଟକଏନ୍ର କେତେ ଅଛି ନା 19.53 ମିଲିୟନ। ତାପରେ ଆସିବା ଟୋଟାଲ ସପ୍ଲାଇ। ଆପଣଙ୍କୁ ମିସ୍ତ୍ରୀ ଯେତିକି ଇଟା ତିଆରି କରିକି ଦେଇଛି, ବର୍ତ୍ତମାନ ଲକ୍ଷେ ତ ଏକାଥରେ କରିପାରିବନି, ମୁଁ ଆପଣଙ୍କୁ କହିଛି ଆଗରୁ। ତ ଧରାଯାଉ 50,000 ଇଟା କରିକି ଦେଇଛି। ଏଇ ଯେଉଁ 50,000 ଇଟା ଆପଣ ବର୍ତ୍ତମାନ କାମ କରୁଛନ୍ତି, ଆକୁ କୁହାଯାଏ ଟୋଟାଲ ସପ୍ଲାଇ। ଏଇ ଯେଉଁ ଟୋଟାଲ ସପ୍ଲାଇ ମାନେ ଏତିକି ବର୍ତ୍ତମାନ ମାର୍କେଟକୁ ଆସିଯାଇଛି, 19.53 ମିଲିୟନ ମାର୍କେଟକୁ ବିଟକଏନ୍ ଆସିଯାଇଛି। ନେକ୍ସଟ ହେଉଛି ମ୍ୟାକ୍ସିମମ୍ ସପ୍ଲାଇ। ମ୍ୟାକ୍ସିମମ୍ ସପ୍ଲାଇ ମାନେ ହେଉଛି କ'ଣ ନା 21 ମିଲିୟନ। 21 ମିଲିୟନ ମାନେ ବିଟକଏନ୍, ଏଇ ଯେଉଁ ବିଟକଏନ୍ ଅଛି, ଇଏ 21 ମିଲିୟନ ହିଁ ତିଆରି କରାଯିବ, 21 କୋଟି। ଏଠି ମନେ ରଖନ୍ତୁ, 21 କୋଟି ହିଁ, ତାଠୁ ଆଗକୁ କରିହେବ ନାହିଁ। ଯେମିତି ସେ ମିସ୍ତ୍ରୀ କହିଥିଲା ଲକ୍ଷେ ଇଟାରେ ଘର କମ୍ପ୍ଲିଟ୍ ହେଇଯିବ, ଲକ୍ଷେ ଇଟା ଉପରକୁ ଯିବ ନାହିଁ, ଲକ୍ଷେ ଇଟା ଯେଉଁଠି ହେବ କମ୍ପ୍ଲିଟ୍। ତ ଠିକ୍ ସେମିତି ଏଠି 21 ମିଲିୟନ ପରେ ଆଉ ତିଆରି ହେବ ନାହିଁ, ତାକୁ କୁହାଯାଏ ମ୍ୟାକ୍ସିମମ୍ ସପ୍ଲାଇ। ଏବେ ଦେଖିବା ଫୁଲି ଡିଲ୍ୟୁଟେଡ୍ ମାର୍କେଟ କ୍ୟାପ୍। ୟା ମାନେ କ'ଣ? ଫୁଲି ଡିଲ୍ୟୁଟେଡ୍ ମାର୍କେଟ କ୍ୟାପ୍ ମାନେ କ'ଣ? ତ ସାଙ୍ଗମାନେ, ୟା ମାନେ ହେଲା ଫ୍ୟୁଚରରେ, ଭବିଷ୍ୟତରେ 21 କୋଟି ବିଟକଏନ୍ ଯେଉଁ ଦିନ ଲୋକମାନଙ୍କ ଭିତରେ ବଣ୍ଟା ହେଇଯିବ, ସେଇ ଦିନ, ଧରାଯାଉ ବର୍ଷେ ଲାଗୁ, 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, 50 ବର୍ଷ ଲାଗୁ, ବାଣ୍ଟିବା ପାଇଁ 21 କୋଟି ବାଣ୍ଟିବାକୁ ଯେତେ ଦିନ ଲାଗୁ, ଯଦି ବଣ୍ଟା ହେଇଗଲା, ସେତେବେଳେ ଯଦି ଏଇ ରେଟ୍ ଥିବ, ବର୍ତ୍ତମାନ ଯେଉଁ ରେଟ୍ ଅଛି, ଯଦି ସେଇ ରେଟ୍ ଥିବ, ତାହେଲେ ଗୋଟେ ବିଟକଏନ୍ ଏତିକି ପର୍ଯ୍ୟନ୍ତ ଯିବ। ମୁଁ ଆଉ ଥରେ କହୁଛି, ଯେତେ ବର୍ଷ ଲାଗୁ, ସେତେବେଳେ ଯଦି ଏତିକି ରେଟ୍ ଥିବ, ତାହେଲେ ଗୋଟେ ବିଟକଏନ୍ର ରେଟ୍ ଏତିକି ହେବ। ଫୁଲି ଡିଲ୍ୟୁଟେଡ୍ ମାର୍କେଟ କ୍ୟାପ୍ ତ ମାନେ ଆପଣମାନେ ଯଦି ଦେଖିବେ କୌଣସି କଏନ୍ର, ତାହେଲେ ସିଏ ଫ୍ୟୁଚରରେ ଏତିକି ଯିବ, ଯେତେବେଳେ ଟୋଟାଲି ସପ୍ଲାଇ, ମ୍ୟାକ୍ସିମମ୍ ସପ୍ଲାଇ ଲୋକଙ୍କ ପାଖରେ ପହଞ୍ଚିଯିବ, ସେତେବେଳେ ଏତିକି ଯିବ ତା ରେଟ୍। ତା ମାନେ ହେଉଛି ଏଇଆ। ତ ସାଙ୍ଗମାନେ, ମୁଁ ଭାବିଥିବି ଯେ ଆପଣମାନେ ବୁଝିପାରିଥିବେ। ତ ଆପଣମାନେ ନିଜ ମୋବାଇଲରେ ଖୋଲନ୍ତୁ, ଆଉ ବହୁତ ଗୁଡ଼ିଏ କଏନ୍ ଏଠି ଅଛି, ଆପଣ ଯେକୌଣସି କଏନ୍କୁ ଦେଖିପାରିବେ। ତ ଆମେ ଆଉ ଗୋଟେ ଚେକ୍ କରିଦେବା, ସୋଲାନା ବୋଲି ଗୋଟେ କଏନ୍ ଅଛି, ତା ଉପରେ କ୍ଲିକ୍ କରିକି ଟିକେ ଚେକ୍ କରିଦେବା। ତ ଏଠି ଦେଖନ୍ତୁ ମାର୍କେଟ କ୍ୟାପ୍ କେତେ ଅଛି, ଭଲ୍ୟୁମ୍ ଦେଖନ୍ତୁ, 24 ଘଣ୍ଟା ଭିତରେ ଏତିକି କିଣା ବିକା ହେଇଛି, ସର୍କୁଲେଟିଂ ସପ୍ଲାଇ ଏତିକି ହେଇଛି, ଟୋଟାଲ ସପ୍ଲାଇ ଏତିକି ହେଇଛି। ଏଠି ଟିକେ ମନେ ରଖନ୍ତୁ, ମୁଁ ସେଇଟା କହିବା ଭୁଲି ଯାଇଛି, ଟୋଟାଲି ସପ୍ଲାଇ ଆଉ ସର୍କୁଲେଟିଂ ସପ୍ଲାଇ ଭିତରେ ଏଠି ଅନ୍ତର ଅଛି, ବହୁତ ଗୁଡ଼ିଏ ଅନ୍ତର। କିନ୍ତୁ ବିଟକଏନ୍ରେ ଦେଖନ୍ତୁ 21, ଏଠି 19.53 ମିଲିୟନ ଆଉ କରେଣ୍ଟ ସପ୍ଲାଇ 19.53। କରେଣ୍ଟ ସପ୍ଲାଇ ମାନେ ମୁଁ କହିଥିଲି ଆପଣଙ୍କୁ ଭଙ୍ଗା ରୁଜା ଇଟା। ତ ଏଠି କ'ଣ ହୁଏ, ଯେଉଁ କଏନ୍କୁ ଆପଣ ମାଇନିଂ କରନ୍ତି, କିଛି କଏନ୍ ଅଛି ଷ୍ଟେକିଂ କରନ୍ତି, ଯେଉଁମାନେ ବର୍ନ ହୁଏ କିଛି କଏନ୍, ଯେଉଁମାନେ କ'ଣ କରନ୍ତି ID password ଭୁଲି ଯାଇଥାନ୍ତି, ତାଙ୍କର ଏଠି ସେ ଜିନିଷ ସବୁ ମାର୍କେଟ ମିଶିକି ଏଠି ପଡ଼ିଥାଏ, ସେ ସବୁ କଏନ୍କୁ ମିଶେଇକି ଏଠି ଧରାଯାଏ। ତ ଏଠି କ'ଣ ହେଇଛି, ବର୍ତ୍ତମାନ ବିଟକଏନ୍ର ଟୋଟାଲ ସପ୍ଲାଇ ଆଉ ସର୍କୁଲେଟିଂ ସପ୍ଲାଇ ଭଙ୍ଗା ରୁଜା କିଛି ହେଇନାହିଁ କି ୟାକୁ ବର୍ନ ମଧ୍ୟ କରାଯାଇ ନାହିଁ ବିଟକଏନ୍, ତ ସେଥିପାଇଁ ଦୁଇଟାକ ସମାନ। କିନ୍ତୁ ସୋଲାନାରେ କ'ଣ ହେଇଛି ଦେଖନ୍ତୁ, ସୋଲାନାରେ ଆପଣଙ୍କର ସର୍କୁଲେଟିଂ ସପ୍ଲାଇ ଗୋଟେ ଆଉ ଟୋଟାଲ ସପ୍ଲାଇ ଗୋଟେ, ଦୁଇଟାକ ଅଲଗା ଅଲଗା ଅଛି। ତ ନେକ୍ସଟ ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ମ୍ୟାକ୍ସ ସପ୍ଲାଇ, କିନ୍ତୁ ଏଠି ଗୋଟେ ଚିହ୍ନ ଅଛି, ଦେଖାଯାଉଛି ଆପଣଙ୍କୁ ଗୋଟେ ଚିହ୍ନ। ଏଇ ଚିହ୍ନର ମାନେ ହେଉଛି କ'ଣ? ଏଠି ଆପଣଙ୍କର ଦେଖନ୍ତୁ ବିଟକଏନ୍ରେ ନାହିଁ, ବିଟକଏନ୍ରେ ମ୍ୟାକ୍ସ ସପ୍ଲାଇରେ ଲେଖା ହେଇଛି, କିନ୍ତୁ ସୋଲାନାରେ ଏଠି ଗୋଟେ ଚିହ୍ନ ଅଛି। ଏଇ ଚିହ୍ନର ମାନେ ହେଉଛି କ'ଣ ନା ସୋଲାନା କଏନ୍ର କେବେ ବି କଏନ୍ ତିଆରି କରିବା ବନ୍ଦ ହେବ। ଯେମିତି ବିଟକଏନ୍ର ଗୋଟେ ଲିମିଟ୍ ଅଛି ନା, ସେ ଲେଖିଦେଇଛନ୍ତି ମ୍ୟାକ୍ସିମମ୍ ସପ୍ଲାଇ ଏତିକି, 21 କୋଟି, 21 କୋଟିରୁ ଉପରକୁ ଯାଇପାରିବନି। ତ ଠିକ୍ ସେମିତି ସୋଲାନା ଏ କଏନ୍ର ମ୍ୟାକ୍ସିମମ୍ ସପ୍ଲାଇ, ଏଇ ଚିହ୍ନ ମାନେ ଇଏ ସବୁବେଳେ ତିଆରି ଚାଲିଥିବ। ଆଉ ୟା ରେଟ୍ କେତେ ହେବ, ଆପଣ ଫୁଲି ଡିଲ୍ୟୁଟେଡ୍ ମାର୍କେଟ କ୍ୟାପ୍ରେ ଦେଖୁଛନ୍ତି, ତ ଏତିକି ହେବ। ତ ଇଏ ଥିଲା ସାଙ୍ଗମାନେ କଏନ୍ ମାର୍କେଟ କ୍ୟାପ୍ ବିଷୟରେ କିଛିଟା। ୟା ପରି ଆହୁରି ଦୁନିଆ ମାର୍କେଟ ଅଛି, ଯେଉଁଥିରେ କି ଆପଣ ଦେଖିପାରିବେ। ସେଥିମଧ୍ୟରୁ ଗୋଟେ ହେଉଛି କଏନ୍ ଗିକୋ। ଇଏ ଗୋଟେ ହେଉଛି ପ୍ଲାଟଫର୍ମ, ଏଥିରେ ବି ଆପଣ ଦେଖିପାରିବେ। ନେକ୍ସଟ ପ୍ଲାଟଫର୍ମ ହେଉଛି ଆଉ ଗୋଟେ ହେଉଛି କଏନ୍ ଷ୍ଟାର୍ଟ। ୟା ଉପରେ ବି ଆପଣ ଚେକ୍ କରିପାରିବେ। ଏଠି ବି ବହୁତ ଗୁଡ଼ିଏ କଏନ୍ ଆପଣଙ୍କୁ ଦେଖାଯାଏ। ମୋତେ ବେସିକାଲି ଏଇ ସାଇଟ୍ଟା ବହୁତ ଭଲ ଲାଗେ, କାହିଁକି ନା ଆପଣ ଏ ସାଇଟ୍ରେ ବହୁତ ଗୁଡ଼ିଏ ଜିନିଷ ଏକ୍ସଟ୍ରା ପାଇପାରିବେ, ଯେଉଁଟାକି ମାର୍କେଟ କ୍ୟାପ୍ରେ ନଥାଏ। ଏଠି ଆପଣଙ୍କୁ ଇଣ୍ଡିଆନ୍ ରୁପିଜ୍ରେ ଦେଖେଇବ। ତ ନେକ୍ସଟ ଆମେ ଆ ଦେହରେ ଜାଣିବା ଯେ ଫ୍ୟୁଚରରେ, ଭବିଷ୍ୟତରେ ଆମେ କୌଣସି କଏନ୍ ପ୍ରଥମେ ମାର୍କେଟକୁ କେମିତି ଆସୁଛି। ଯେମିତିକି ବିଟକଏନ୍ ଆରମ୍ଭ ହେଲା, ଆଜି ଆପଣ ଜାଣୁଛନ୍ତି ଏତେ ଟଙ୍କା ବିଟକଏନ୍ ହେଲାଣି। ତ ଆମେ ସେମିତି ନୂଆ ନୂଆ କଏନ୍ କେମିତି ଆସିଯିବ ପ୍ରଥମେ ପ୍ରଥମେ ଆମେ ଟିକେ ଦେଖିନେବା। ତ ଜାଣିଗଲେ ଆମେ ସାଙ୍ଗେ ସାଙ୍ଗେ କିଣିଦିଅନ୍ତେ, ପ୍ରାଇସ୍ ଟିକେ ଲୋରେ ପାଇଯାଆନ୍ତେ। ତ କଏନ୍ ମାର୍କେଟ କ୍ୟାପ୍ରେ ତାକୁ ଯଦି ଆପଣ ଦେଖିବେ, ତ ଆପଣଙ୍କର ମୋବାଇଲରେ କ୍ରିପଟୋ କରେନ୍ସି ବୋଲି ଗୋଟେ ଜିନିଷ ଥିବ, ସେଠିକି ଯିବେ। ସେଠିକି ଗଲା ପରେ ଏଠି ଦେଖିବେ ରିସେଣ୍ଟଲି ଆଡେଡ଼, ତା ଉପରେ କ୍ଲିକ୍ କରିବେ। ତ ଇଏ ହେଉଛି ଦେଖନ୍ତୁ, ରିସେଣ୍ଟଲି ଆସି 23 ଘଣ୍ଟା ପୂର୍ବରୁ ଏ କଏନ୍ଟା ଲଞ୍ଚ ହେଇଛି। ଇଏ ଲଞ୍ଚ ହେଇଛି ୱାନ୍ ଡେ ପୂର୍ବରୁ। ଏଠି ତାର ବ୍ଲକଚେନ୍, ଇଏ ପଲିଗନରେ ଆସିଛି, ଇଏ ବିଏନ୍ବିରେ ଆସିଛି, ଇଏ ଇଥେରିୟମରେ ଆସିଛି। ନିଜର ବି ଆସିଥିବେ ଓନ୍। ଏ ଦେଖନ୍ତୁ, ଓନ୍ ବ୍ଲକଚେନ୍ ମାନେ ନିଜର ବ୍ଲକଚେନ୍। ତ ଏଠିକି ଯାଇକି ଆପଣ ଏ କଏନ୍ ମାନଙ୍କର ଡିଟେଲ୍ସ ଜାଣିପାରିବେ, କେତେ ସମୟ ଭିତରେ ମାନେ ଆସିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା କଏନ୍ ମାର୍କେଟ କ୍ୟାପ୍ ବିଷୟରେ କିଛିଟା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ତ ଆଗକୁ କଣ୍ଟିନ୍ୟୁ ଆମେ କରିବା, ବହୁତ ବଢ଼ିଆ ବଢ଼ିଆ ଜିନିଷ କଏନ୍ ବିଷୟରେ ସବୁ ଜାଣିବା। ଯଦି କଏନ୍ ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ପ୍ଲିଜ୍ ଲାଇକ୍ ଗୋଟେ କରିନେବେ, କାରଣ ଲାଇକ୍ କରିବାକୁ ପଇସା ପଡ଼ୁନି। ତ ଲାଇକ୍ କରିନେବେ ଆଉ ମୋତେ କମେଣ୍ଟ ନିଶ୍ଚୟ କରିବେ ଆଗକୁ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କର ଦରକାର।
ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।